ହିଂସା ପାଇଁ ଦାୟୀ କିଏ? କାହିଁକି ଜଳୁଛି ଭାଇଚାରାର ସହର କଟକ? ଏହି ଦଙ୍ଗା ପଛର ମାଷ୍ଟର ମାଇଣ୍ଡ କିଏ? ଭଙ୍ଗାରୁଜା, ଦଳା ଚକଟା, ହଣାକଟାରେ ରକ୍ତ ରଞ୍ଜିତ ହୋଇଗଲାଣି କଟକ। ଯୁଆଡ଼େ ଦେଖିବ ଖାଲି ରକ୍ତର ଛିଟା। କିଏ ବଢ଼ାଉଛି ଅରାଜକତା? ଦୁର୍ଗା ପୂଜା ପାଇଁ ପ୍ରସିଦ୍ଧ କଟକ ଭସାଣି ବେଳେ ଉତ୍ତେଜନା, ସଂଘର୍ଷ ଓ ପରେ ହିଂସା। ଭସାଣି ବିବାଦକୁ ନେଇ ଆଜି କଟକ ବନ୍ଦ। କଟକର 13ଟି ଥାନା ଅଞ୍ଚଳରେ କର୍ଫ୍ୟୁ ହୋଇଛି। 36 ଘଣ୍ଟା ପାଇଁ କଟକଣା। 5 ତାରିଖ ରାତି 10ଟାରୁ ଆସନ୍ତାକାଲି ସକାଳ 10ଟା ଯାଏ ବନ୍ଦ ରହିବ କଟକ। ତେବେ ବନ୍ଦ ସତ୍ତ୍ୱେ କଟକରେ ବସ୍ ଚଳାଚଳ ସ୍ୱାଭାବିକ ରହିଛି। କର୍ଫ୍ୟୁରୁ ଅତ୍ୟାବଶ୍ୟକୀୟ ସାମଗ୍ରୀ, ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ସମସ୍ତ ସରକାରୀ ଅଫିସ ବି ଖୋଲା ରହିବା ସହ ଜରୁରୀ ସେବା ଜାରି ରହିଛି। ତେବେ ଗତକାଲି ବନ୍ଦ ସପକ୍ଷରେ ବାହାରିଥିଲା ବିଶାଳ ଶୋଭାଯାତ୍ରା। କିନ୍ତୁ ଏହି ସମୟରେ ବି ସୃଷ୍ଟି ହୋଇଥିଲା ତୀବ୍ର ଉତ୍ତେଜନା। ଡିସିପିଙ୍କ ଉପରେ ପୁଣି ଆକ୍ରମଣ ହୋଇଥିଲା। ଗତକାଲି ଶୋଭାଯାତ୍ରା ବେଳେ ଦରଘା ବଜାର ନିକଟରେ ଥିବା ମାର୍କେଟ କମ୍ପ୍ଲେକ୍ସଠାରେ ଗାଡ଼ି ଭଙ୍ଗାରୁଜା, ଦୋକାନ ପୋଡ଼ାଜଳା ଓ ଢେଲା ପଥର ମାଡ଼ ହୋଇଥିଲା। ଏଥିରେ ଡିସିପି ଖିଲାରୀ ଋଷିକେଶଙ୍କ ସମେତ 26 ଜଣ ଆହତ ହୋଇଥିଲେ। ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ଲାଠିମାଡ଼ କରିବା ସହ ଟିୟର ଗ୍ୟାସ୍ ବି ପ୍ରୟୋଗ କରିଛି। ସେହିପରି 60 ପ୍ଲାଟୁନ୍ ଫୋର୍ସ ମୁତୟନ କରିଛନ୍ତି। ଆଇଜି ପ୍ରବୀଣ କୁମାର ଓ ଡିଆଇଜି ଯୁଗଳ କିଶୋର ବୋନତଙ୍କୁ କଟକର ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଛି। ପୋଲିସ ଡିଜି ୱାଇବି ଖୁରାନିଆଙ୍କ ନେତୃତ୍ୱରେ ଦରଘା ବଜାରରେ ପୋଲିସର ସ୍ୱତନ୍ତ୍ର କ୍ୟାମ୍ପ ଖୋଲାଯାଇଛି। ଶାନ୍ତି ରକ୍ଷା କରିବାକୁ ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସଂଯମତା ରକ୍ଷା କରିବାକୁ ଲୋକଙ୍କୁ ଅନୁରୋଧ କରିଛନ୍ତି। ସେପଟେ ଗତକାଲିଠାରୁ କଟକରେ ଇଣ୍ଟରନେଟ୍ ବନ୍ଦ ସହ ସୋସିଆଲ ମିଡିଆରେ କଟକଣା ଲଗାଯାଇଛି। ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ, ସ୍ନାପଚାଟ୍ ଆଦି 24 ଘଣ୍ଟା ପାଇଁ ବନ୍ଦ ରହିଛି। ଆଜି ସନ୍ଧ୍ୟା 7ଟା ଯାଏଁ କଟକଣା ବଳବତ୍ତର ରହିବ।